ଆଜିଠୁ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ। ନର୍ଲା ବ୍ଲକରେ 10 ଗୋଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 1448 ଜଣ ପରୀକ୍ଷାର୍ଥୀ। ଆଜିଠୁ ଆରମ୍ଭ ହେଲା ମ୍ୟାଟ୍ରିକ ପରୀକ୍ଷା। ସାରା ରାଜ୍ୟରେ 5,22,336 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ କେବଳ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ 10 ଗୋଟି ପରୀକ୍ଷା କେନ୍ଦ୍ରରେ 1448 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ଦେଖିବାକୁ ମିଳିଛି। ସେମାନଙ୍କ ମଧ୍ୟରୁ 4 ଜଣ ଅନୁପସ୍ଥିତ ଥିବା ସୂଚନା ଦେଇଛନ୍ତି ନର୍ଲା ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ। ଆଜି ପ୍ରଥମ ଦିନ ପରୀକ୍ଷାରେ ମାତୃଭାଷା ଓଡ଼ିଆ ପରୀକ୍ଷା ଥିଲା। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ 11ଟା 30 ମିନିଟରେ ଶେଷ ହୋଇଥିଲା। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ସିସି କ୍ୟାମେରା ଲଗାଇ ସୁଚାରୁ ରୂପେ ପରୀକ୍ଷା ପରିଚାଳନା କରାଯାଇଥିଲା। ନର୍ଲା ହାଇସ୍କୁଲରେ ମଧ୍ୟ 151 ଜଣ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଦେଇଥିଲେ। ଉକ୍ତ ପରୀକ୍ଷାରେ ଭଲ ନମ୍ବର ରଖିବେ ବୋଲି ଛାତ୍ରଛାତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭଲ ନାଇଁ, ମୁଁ ଏଇଟା ହାଇସ୍କୁଲକେ ଏକ୍ଜାମ୍ ଦେଇଥିଲି, ସବୁ ପଢ଼ିକିନା ଆଇଥିଲି। ଆଜି ଭଲ୍ ହେଇଛେ ଏକ୍ଜାମ୍, 98% ଆଇବା ପାଖାପାଖି ହେଇଯିବା।
ଆମେ ବହୁତ ପରିଶ୍ରମ କରିଥିଲୁ। ପରୀକ୍ଷା ଦର୍ପଣରୁ ବି ଭଲ କରି ଆମେ ପଢ଼ିଥିଲୁ। ସବୁ ଜିନିଷ ପଢ଼ିଛେ ସେନୁ ଏକା ସବୁ ଆମେ ପ୍ରିପେୟାର ହେଇଥିଲୁ। ସମସ୍ତେ ଆଜି ବହୁତ ଖୁସି ଅଛନ୍ତି। ଆଜି ପରୀକ୍ଷା ବହୁତ ଭଲ ହେଇଛି।
ପାଖାପାଖି କେତେ ପରସେଣ୍ଟ ମାର୍କ ଆସିବ ଆପଣଙ୍କର?
ମୋର ହିସାବରେ ତ 80ରୁ ଉପରକେ ଯାଇପାରେ, କାହିଁକି ଆମେ ବହୁତ ପରିଶ୍ରମ କରିଥିଲୁ।
ନର୍ଲା ହାଇସ୍କୁଲ ହେଉଛି ହବ୍ ସେଣ୍ଟର କୋଶ୍ଚିନ୍ର, ଆଉ ତାର ଅଣ୍ଡରରେ 10ଟା ସ୍କୁଲ ସେଣ୍ଟର ଅଛି। 10ଟା ସେଣ୍ଟରକୁ କୋଶ୍ଚିନ୍ ଗଲା ଏବଂ ସୁନ୍ଦର ଭାବରେ ପରୀକ୍ଷା ସବୁ ଜାଗାରେ ହେଲା। ଏବଂ ଆମ ସ୍କୁଲରେ 151 ପିଲା ଦିଆଯାଇଥିଲା ଆଉ 151ରୁ 151 ପ୍ରେଜେଣ୍ଟ। ବ୍ଲକରେ ମଧ୍ୟ ବେଶୀ ପିଲା ଆବସେଣ୍ଟ ନାହାନ୍ତି, ଓନ୍ଲି ଚାରିଟା ପିଲା ଆବସେଣ୍ଟ ଅଛନ୍ତି। 1448 ପିଲା ଭିତରୁ ଚାରି ଜଣ ଆବସେଣ୍ଟ, ବାକି ସବୁ ପରୀକ୍ଷା ଦେଉଛନ୍ତି। ସୁନ୍ଦର ଭାବରେ, ସୁରୁଖୁରୁ ଭାବରେ ପରୀକ୍ଷା ହେଇଛି।